ହାଏ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କୋବି ମଟର ତରକାରୀ। ତ ମୁଁ ଏଇଠି ଆଳୁ ତେଲ ପକାଇ ଦେଇଥିଲି କଡ଼େଇରେ, ଆଳୁକୁ ଭାଜି ନେଉଛି। ଏଠି ମୁଁ ମଟରକୁ କାଟିକି ରଖିଥିଲି, ପିଆଜ ଆଉ ଅଦା ରସୁଣର ଛେଚା ମୁଁ ଏଥିରେ ଦେବି, ଆପଣ ଚାହିଁଲେ ପେଷ୍ଟ ଦେଇପାରିବେ। ଆଉ କୋବିକୁ ବି କାଟିକି ରଖିଥିଲି। ଆଗେ ଆଳୁ ପକାଇଦେଲି, ଟିକେ ଭାଜି ହେଇଗଲା ପରେ ସେଇଥିରେ ମୁଁ କୋବି ପକାଇକି ଏକାଥରେ କୋବି ଆଳୁ ଦୁଇଟା ଯାକ ପକାଇକି ଭାଜି ନେବି। ଆପଣମାନେ ଯଦି ଚାହିଁବେ, ଆଳୁକୁ ଆଗେ ଭାଜିକି ରଖିକି ତାପରେ ଯାଇକି କୋବି ଭାଜି ରଖିବେ, କିନ୍ତୁ ମୁଁ ଏକାଥରେ ପକାଇ ଦେଇଛି। ସେଥିରେ ମୁଁ ଟିକେ ଅଳ୍ପ ହଳଦୀ ପକାଇ ଦେଇଛି ଆଉ ଟିକେ ଲୁଣ। ଏବେ ଭଲକି ଟିକେ ଟିକେ ବ୍ରାଉନ୍ କଲର୍ ହେବା ଯାକେ କୋବିକୁ ଭଲକି ଟିକେ ଭାଜି ନେଇଯିବି। ଲୁଣ ଟିକେ ପକାଇଦେଲେ କ'ଣ ହୁଏ ନା, କୋବିରେ ଯାହା ଟିକେ ପାଣି ପାଣି ଥାଏ ସେଇଟା ଟିକେ ବାହାରି ଯାଇକି ଭଲ ଭାବେ ଭାଜି ହେଇଯାଏ। ଭଲ ଭାବେ ଭାଜିକି ନେଇଗଲି। ଏବେ ସେଇ ସେମ୍ କଡ଼େଇରେ ମୁଁ ତେଲ ପକାଇ ଦେଇଛି, ଗୋଟେ ଶୁଖିଲା ଲଙ୍କା, ଜିରା ପକାଇ ଦେଇଛି। ଆଉ ମୁଁ ଏଠି 2ଟା ପିଆଜ କାଟିକି ରଖିଥିଲି ଟିକେ ଅଧିକ ମସଲା ପାଇଁକି, ତ ଆପଣମାନେ କମ୍ ବେଶୀ କରିପାରିବେ। ସେ ପିଆଜ ପକାଇକି, ପିଆଜକୁ ମୁଁ ବହୁତ ବେଶୀ ଭାଜିବିନି, ପିଆଜ ଟିକେ ହାଲକା କ୍ରଞ୍ଚି ରହିଲା ଭଳିଆ ହେଇଥିବ ସେମିତି ହିଁ ଭାଜିବି। ବ୍ରାଉନ୍ କଲର୍ ବେଶୀ ହେବନି, ଯେମିତି ଟିକେ ଟିକେ ରହିଥିବ, ତ ସେମିତି ଖାଇଲେ ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏତିକି ହିଁ ଭାଜିବି। ଅଦା ରସୁଣର ଛେଚା ଯେଉଁଟା କରିଥିଲି ସେଇଟା ପକାଇ ଦେଇଛି। ଆପଣମାନେ ଯଦି ଚାହିଁଲେ ସେଇ ଅଦା ରସୁଣ ଛେଚା ଜାଗାରେ ପେଷ୍ଟ ପକାଇବେ, ନାଇଁ ତ ଏକାଥରେ ସେଇ କୋବି ସାଙ୍ଗରେ ହିଁ ପକାଇଦେବେ। ଯଦି ପିଆଜ ଆଉ ଅଦା ରସୁଣ ଛେଚା ସବୁ ପକାଇଦେଲେ ବି ସେମିତି ବି ବହୁତ ବହୁତ ଭଲ ଲାଗିଥାଏ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକି 2 ମିନିଟ୍ ସେକୁ ମୁଁ ଭଲ ଭାବେ କଷି ନେଇଯିବି। କଷି ହେଇଗଲା ପରେ ତାପରେ ଯାଇକି ସେଇଥିରେ ମୁଁ ଅଳ୍ପ ଟିକେ ସେଥିରେ ପାଣି ଦେଇଛି, ଯେହେତୁ ମୋ ମସଲା ଟିକେ ଟିକେ ଲାଗି ଲାଗି ଯାଉଥିଲା, ତ ସେଇଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ମୁଁ 2ଟା ଟମାଟୋ ପକାଇକିରି ତାକୁ ଭଲ ଭାବେ କଷି ନେଇଯାଇଛି। ଟମାଟୋ ପଡ଼ିଲା ମାନେ ଲୁଣ ପକାଇଦେବେ। ମୁଁ ଆଗରୁ ଲୁଣ ପକାଇଥିଲି, ତ ଏବେ ସେଇ ହିସାବରେ ଦେଖିକି ଲୁଣ ପକାଉଛି। ଲୁଣ ଆପଣମାନେ ସମସ୍ତେ ପରିବା ସବୁବେଳେ ପରିବାକୁ ଦେଖିକି ହିଁ ପକାଇବେ। ତ ଲୁଣ ମୁଁ ସେଇ ହିସାବରେ ନେଇଯାଇଛି। ଲୁଣ ପକାଇକି ଟିକେ ଟମାଟୋ ସଫ୍ଟ ହେବା ଯାଇ ଛାଡ଼ି ଦେଇଛି। ଟିକେ ସିଝିଗଲା ପରେ ସେଇଥିରେ ମୁଁ ଭାଜି ରଖିଥିବା କୋବି ଆଉ ଆଳୁକୁ ପକାଇକି ଗୋଟେ ମିନିଟ୍ ଭଲ ଭାବେ ପୁରା ଘୋଡ଼େଇ ଘୋଡ଼େଇକି କଷି ନେବେ। ମୁଁ ଦେଖେଇ ପାରୁନି ଆପଣମାନଙ୍କୁ, କିନ୍ତୁ ଭଲ ଭାବେ ଘୋଡ଼େଇ ଘୋଡ଼େଇକି ହିଁ କଷି ନେବେ। ମଟରକୁ ମୁଁ ଆଗରୁ ସିଝେଇ ଦେଇଥିଲି। ଆପଣମାନେ ଚାହିଁଲେ ସେଇଥିରେ ଭାଜିଲା ବେଳେ ବି ଭାଜିପାରିବେ, ନାହିଁ ତ ଏମିତି କଷିଲା ବେଳେ ବହୁତ ଟାଇମ୍ ପକାଇକି ସେମିତି କଷିବେ। କିନ୍ତୁ ମୁଁ ମଟରକୁ ଆଗରୁ ସିଝେଇ ଦେଇଥିଲି। ଟେଷ୍ଟ ଅନୁସାରେ ଆପଣମାନେ ପାଣି ଦେଇଦେବେ, ଯେତିକି ଆପଣଙ୍କୁ ଝୋଳ ଦରକାର ସେଇ ହିସାବରେ ପାଣି ଦେଇଦେବେ, ଯଦି ଶୁଖିଲା ଖାଇବେ କି ଗରମ ଭାତରେ ଖାଇବେ। ତ ଏବେ ସେଥିରେ ଲାଷ୍ଟରେ ମୁଁ ଦେଇଦେଉଛି ଗରମ ମସଲା, ଅଳ୍ପ କାଟି ରଖିଥିବା ଧନିଆ ପତ୍ର ପକାଇ ଦେଇକି ଭଲ ଭାବେ ଗୋଟେ ମିନିଟ୍ ତାକୁ ମୁଁ ବନ୍ଦ କରିଦେବି, କଭର୍ କରିଦେବି। ରେଡ଼ି ହେଇଯିବ ମୋର ମଟର କୋବି ତରକାରୀ। ଆପଣମାନେ ଘରେ ବନେଇକି ନିହାତି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବେ କି ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି। ପ୍ଲିଜ୍, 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 ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଜିର ରେସିପି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନେ ଦେଖିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ରହୁଛି, ନମସ୍କାର। ପୁଣି ଗୋଟେ ଭିଡ଼ିଓରେ ଦେଖାହେବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କୋବି ମଟର ତରକାରୀ ମୋର। ଆପଣମାନେ ରୁଟିରେ ଘରେ ବନେଇକି ନିହାତି ଖାଇବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବାଏ।